ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଆଜି ସିପିଆଇଏମ୍ ପକ୍ଷରୁ ଚାଷୀ ଆନ୍ଦୋଳନ ହୋଇଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସତ୍ୟମୂର୍ତ୍ତି ବେହେରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ସିପିଆଇଏମ୍ ଓଡ଼ିଶା କୃଷକ ସଭାର ଜିଲ୍ଲା ସଭାପତି ସାଥୀ ଚନ୍ଦ୍ରଶେଖର ନାୟକ ସହିତ ଯୁଧିଷ୍ଠିର ନାୟକ, ଦୁର୍ଗା ଅଧିକାରୀ, ସିପିଆଇଏମ୍ର ବ୍ଲକ ସମ୍ପାଦକ ଗୟାଧର ସାହୁ, ଜିଲ୍ଲା କମିଟିର ସଭ୍ୟ ଜୈନୁଲ ଆବେଦିନ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ସେମାନେ ଧାମନଗର ବଜାରରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ପାଖକୁ ଏକ ଶୋଭାଯାତ୍ରା କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ଏବଂ ଏଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସରକାରଙ୍କ ଦରଦାମ ବୃଦ୍ଧି ନେଇ ସମାଲୋଚନା କରିବା ସହିତ ଚାଷୀ କୂଳ ଏହି ମହାମାରୀ ଭିତରେ ଯେଉଁ ବିପଦ ସଂକେତରେ ଗତି କରୁଛି, ତାହା ନିଜ ନିଜ ଭାଷଣରେ କହିଥିଲେ।
ମଜଦୁର ୟୁନିୟନ ମିଳିତ ଆହ୍ୱାନ ହେଇଥିଲା, ଏହା ଭିତରେ ସାର୍ କ'ଣ କହିବାକୁ ଚାହିଁବେ ଆପଣ? ଆଉ ଆପଣ ସାର୍ ପ୍ରଥମ ପରିଚୟଟା ଦିଅନ୍ତୁ।
ଓଡ଼ିଶା କୃଷକ ସଭା ଭଦ୍ରକ ଜିଲ୍ଲା କମିଟିର ମୁଁ ସଭାପତି, ମୋ ନାଁ ଚନ୍ଦ୍ରଶେଖର ନାୟକ।
ସାର୍, କ'ଣ କହିବାକୁ ଚାହିଁବେ ସାର୍ ଏଇ ବିଷୟରେ, ଆଜି ଏ ଯେଉଁ ସମାଗମ ବିଷୟରେ?
ଆଜି ସାରା ଦେଶରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେ ସରକାର ନିର୍ବାଚନ ବେଳେ ଯେଉଁ ନିର୍ବାଚନକାଳୀନ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ଆଜି ସମସ୍ତ କାର୍ଯ୍ୟ ଉଲ୍ଟା ଦିଗରେ ଚାଲିଛି। ବିଶେଷ କରିକି ଆମେ ନଜର କରୁଛୁ, ଯେଉଁ ବେକାର ଯୁବକମାନଙ୍କୁ ଯେଉଁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଯେ 10 କୋଟି ବେକାର ଯୁବକ ସେତେବେଳେ ଥିଲେ, ପ୍ରତ୍ୟେକ ବର୍ଷ 2 କୋଟି ବେକାର ଯୁବକଙ୍କୁ ସେ ଚାକିରି ଦେବେ, 5 ବର୍ଷରେ 10 କୋଟି ବେକାର ଯୁବକ ଚାକିରି ଦେବେ। ମାତ୍ର ଆମେ ଏବେ ଦେଖୁଛୁ ଯେ 2 କୋଟି ବେକାର ଯୁବକ ପ୍ରତ୍ୟେକ ବର୍ଷ ଚାକିରି ପାଇବେ କ'ଣ ନା, ବର୍ତ୍ତମାନ 5 ଲକ୍ଷରୁ 7 ଲକ୍ଷ ଲୋକ ବେକାର ଯୁବକ ନା ଯେଉଁମାନେ କାର୍ଯ୍ୟ କରୁଥିଲେ, ସେମାନେ ଆଜି ବେକାର ହେଉଛନ୍ତି। ଏବଂ ବେକାର ଲୋକ ନୂଆ ଲୋକ ଯେ ନିଯୁକ୍ତି ପାଇବେ, ସେ କଥା ବର୍ତ୍ତମାନ ଠୁକୁଲ, ସେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। କାଁ ଭାଁ କେଉଁଠି କେମିତି ଯଦି ନିଯୁକ୍ତି ଗୋଟେ ଅଧେ ସୃଷ୍ଟି ହେଉଛି, ସେଠି ହଜାର ହଜାର ଆପ୍ଲିକାଣ୍ଟ ରହୁଛନ୍ତି, 2 ଜଣ, 5 ଜଣ, 10 ଜଣ ଏଭଳି ଭାବରେ ନିଯୁକ୍ତି ପାଉଛନ୍ତି। ଏବଂ ତାପରେ ଯେଉଁଟା ସବୁଠୁ ବଡ଼ କଥା କହିଥିଲେ ଯେ ସମଗ୍ର ଦେଶବାସୀକି ଯେଉଁଟା ବାଧୁଛି ଦରଦାମ ବୃଦ୍ଧି, ସେ ହାଣ୍ଡିଶାଳରେ ଥିବା ଆମର ଝିଅ ବୋହୂଙ୍କ ଠାରୁ ଆରମ୍ଭ କରି ଆମେ ସମସ୍ତେ ଉପଲବ୍ଧି କରିଛନ୍ତି, ଯେଉଁ ଦରଦାମ ବୃଦ୍ଧିକି ରୋକିଦେବେ ବୋଲି କହିଥିଲେ, ଦରଦାମ ବୃଦ୍ଧିକି କମେଇବେ। କଂଗ୍ରେସ ସମୟରେ ଯାହା ଦରଦାମ ବୃଦ୍ଧି ଥିଲା, ଏମାନେ କହିଲେ ଦରଦାମ ବୃଦ୍ଧି ଆମ ଦେଶକୁ ବାଧୁଛି ଏବଂ ଆମେ ଆସିଲେ ସମସ୍ତ ଦେଶବାସୀଙ୍କୁ ତାହା ବାଧୁଛି, ଆମେ ଆସିଲେ ଏ ଦରଦାମକୁ କମେଇ ଦେବୁ। ଆଜି ଆମେ ସମସ୍ତେ ଉପଲବ୍ଧି କରୁଛୁ, ଏ ଦରଦାମ ତ କିଛି କମେଇ ନାହାନ୍ତି, ଅପରନ୍ତୁ ପ୍ରତ୍ୟେକ ଜିନିଷର ଦାମ 2 ଗୁଣା 3 ଗୁଣା ଲେଖା ବଢ଼େଇଛନ୍ତି। ଏପରିକି ସବୁଠୁ ବେଶୀ ବାଧୁଛି ଯେଉଁଟା ପେଟ୍ରୋଲ ଡିଜେଲ ଦର। ଏମାନେ ସରକାରକୁ ଆସିଲା ବେଳେ 53 ଟଙ୍କା, 54 ଟଙ୍କା ପେଟ୍ରୋଲ ଡିଜେଲ ଦର ଥିଲା, କିନ୍ତୁ ଆଜି ଆସିକି 2 ଗୁଣାରୁ ଉର୍ଦ୍ଧ୍ୱ ପେଟ୍ରୋଲ ଡିଜେଲ ଦର ହେଇଛି। ଆନ୍ତର୍ଜାତିକ ସ୍ତରରେ ଯେତେବେଳେ ପେଟ୍ରୋଲ ଡିଜେଲ ଦର କମୁଛି, ଆମ ଦେଶରେ ତାହା 2 ଗୁଣା 3 ଗୁଣା ହେବା ଏହା ଦେଶବାସୀଙ୍କ ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଜି ଆମେ ସମସ୍ତେ ଦାବି କରୁଛୁ ଯେ ଯାହା ଥିଲା ତୁମେ ନ କମେଇଲ ନାହିଁ, ତୁମେ ଶାସନ କ୍ଷମତାକୁ ଆସିଲା ବେଳେ 53 ଟଙ୍କା, 54 ଟଙ୍କା ଯେଉଁ ପେଟ୍ରୋଲ ଡିଜେଲ ଦର ଥିଲା, ତୁମେ ଅନ୍ତତଃ ସେଇ ସ୍ତରକୁ ନେଇଯାଅ, ଆଉ ଅଧିକ ନ କମେଇଲ ନାହିଁ। ଆଜି ସେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେବା ଫଳରେ ଆଜି ପ୍ରତ୍ୟେକ ଜିନିଷ ତାର ଯେହେତୁ ସରବରାହ ଦର ବଢ଼ୁଛି, ଖର୍ଚ୍ଚ ବଢ଼ୁଛି, ଆଜି ପ୍ରତ୍ୟେକ ଜିନିଷର ଦାମ ଆଖିବୁଜା ଭାବରେ ବଢ଼ି ଚାଲିଛି। ଆଜି ଜୀବନ ଜୀବିକା ପାଇଁ ଯେଉଁ ସଉଦାପାତି ଆମେ କିଣିବା, ଆଜି ତାକୁ କିଣିବା ଅଚଳ ହେଇଗଲାଣି। ବିଶେଷ କରି ଖାଇବା ତେଲ 70-75 ଟଙ୍କା ଥିଲାବେଳେ ବର୍ତ୍ତମାନ 200 ଟଙ୍କା ଛୁଇଁଲାଣି ସୋରିଷ ତେଲର ଦାମ। ଡାଲି ଦର ସେଇଆ, ଅନ୍ୟାନ୍ୟ ସମସ୍ତ ଜିନିଷପତ୍ର ସେଇଆ।
ଯଦି ସରକାର ଆପଣଙ୍କ ପ୍ରତିବାଦକୁ, ଆପଣଙ୍କ ଦାବି ଗୁଡ଼ିକୁ ସରକାର ପୂରଣ ନ କରନ୍ତି, ଆପଣ ଭବିଷ୍ୟତରେ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ନିଷ୍ପତ୍ତି କରିଛୁ ଯେ ଆମେ ଏ ଯେଉଁ ସର୍ବଭାରତୀୟ ପ୍ରତିବାଦ ଦିବସ ଆଜି ଆମେ ଦାବି କରୁଛୁ ଯେ ଯାହା ତୁମେ ନିର୍ବାଚନ ତୁମେ କ୍ଷମତାକୁ ଆସିବା ପୂର୍ବରୁ ଯାହା ଥିଲା ସେଇ ସ୍ତରକୁ ତୁମେ ଯଦି ନ ନେଲ, ସର୍ବଭାରତୀୟ ସ୍ତରରେ ଆହୁରି ଇଏ ଦୃଢ଼ ଆନ୍ଦୋଳନ ଏବଂ ବ୍ୟାପକ ଆନ୍ଦୋଳନ କରାଯିବ। ଏପରିକି ଆମେ ଆହ୍ୱାନ ଦେବୁ, ଯେଭଳି ଆଜି ଅଗଷ୍ଟ 9 ଭାରତ ଛାଡ଼ ଆନ୍ଦୋଳନ ବ୍ରିଟିଶ ବିରୁଦ୍ଧରେ ଚାଲିଥିଲା, ଆଜି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ତୁମେ ଗାଦି ଛାଡ଼, ଏ ଆନ୍ଦୋଳନ ଆଜିଠାରୁ ଅବ୍ୟାହତ ରହିବ ଯେ ପର୍ଯ୍ୟନ୍ତ ଦରଦାମ ବୃଦ୍ଧିକି ସେମାନେ ନ କମେଇଛନ୍ତି, ବେକାର ଯୁବଙ୍କୁ ଚାକିରି ନ ଦେଇଛନ୍ତି।
ଭଦ୍ରକରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।